ବାତ୍ୟା ୟାସର ଯେଉଁ ଭୟାବହ ପ୍ରକୋପ ଅଛି, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଆଜିପଲ୍ଲୀ ମେରାଇନ୍ ଥାନା ଅନ୍ତର୍ଗତ ଗୋପାଳପୁର ପୋର୍ଟ ସମ୍ମୁଖରେ। ଗୋପାଳପୁର ପୋର୍ଟରେ ଆମେ ଦେଖିବା ମତ୍ସ୍ୟଜୀବୀମାନଙ୍କର ଅସୁବିଧା ଯେଉଁ ରହିଛି, ମତ୍ସ୍ୟଜୀବୀମାନଙ୍କର ଭୟ ଯେଉଁ ସୃଷ୍ଟି ହେଇଛି ଏଇ ବାତ୍ୟା ୟାସକୁ ନେଇ, ସିଧାସଳଖ ଆମେ କଥା ହେବା। ଜଣେ ମତ୍ସ୍ୟଜୀବୀ ଅଛନ୍ତି, କ'ଣ ରହିଛି ସେମାନଙ୍କର? ଆପଣ କ'ଣ କେତେ ଭୟାବହ ଅଛନ୍ତି ବାତ୍ୟା ୟାସକୁ ନେଇ, କେମିତି ସଜାଗ ରହିଛନ୍ତି, ପ୍ରଶାସନ ତରଫରୁ କ'ଣ ସବୁ ରହିଛି?
ଆଜ୍ଞା, ଆମକୁ ପ୍ରଶାସନ କାଲି ଆସିଥିଲେ। ଆମ ଗାଁ ଲୋକ କାଲି ମାଛ ପାଇଁ ଫିସିଂ କରିବାକୁ ଯାଉଥିଲେ। ମେରାଇନ୍ ଥାନା ପୋଲିସ ଆସିକି ଆମକୁ ଅଟକାଇଥିଲେ, କାହିଁକିନା ୟାସର ବାତ୍ୟା ହେବ ଏଠି ଆଶଙ୍କା ଅଛି, ଜିଲ୍ଲା ପ୍ରଶାସନ ତରଫରୁ କୁହାହେଇଛି, କିନ୍ତୁ କିଏ ମତ୍ସ୍ୟଜୀବୀ ମାଛ ମାରିବାକୁ ବାରଣ କରାଇଥିଲେ। ମେରାଇନ୍ ଥାନା ପୋଲିସ ମଧ୍ୟ ଆମକୁ କହିଥିଲେ।
ଆପଣ କେତେ ଭୟାବହ ଅଛନ୍ତି ଆଉ କେତେ ସଜାଗ ଅଛନ୍ତି?
ଆଜ୍ଞା, ଆମେ ବାତ୍ୟାକୁ ବହୁତ ଡରୁଛୁ, କାହିଁକିନା ଫନିରେ ମାଡ଼ ଖାଇଛୁ, ମହାବାତ୍ୟାରେ ମାଡ଼ ଖାଇଛୁ, ଫାଇଲିନରେ ମାଡ଼ ଖାଇଛୁ, ବହୁତ ନଷ୍ଟ ହେଇଯାଇଛି ମଧ୍ୟ। ଆମ ସରକାର ଆମକୁ ବହୁତ ସାହାଯ୍ୟ କରିଥିଲେ ମଧ୍ୟ ସେ ସମୟରେ, କିନ୍ତୁ ଆମକୁ ଏବେ ବହୁତ ଡର ଲାଗୁଛି, କାହିଁକିନା ୟାସର ଯାହା ବାତ୍ୟା ହେବା ଆଶଙ୍କା ଅଛି ଏଠି। ଆମେ ଡଙ୍ଗା ସବୁ ସଜାଡ଼ି ରଖିଛୁ, ଜାଲ ମଧ୍ୟ ସଜାଡ଼ି ରଖିଛୁ, କାହିଁକିନା ନଷ୍ଟ ହେଇଗଲେ ଆମେ କିଛି
ଲକ୍ଷାଧିକ ନଷ୍ଟ।
ଲକ୍ଷାଧିକ ଟଙ୍କାର ଆମେ ନଷ୍ଟ ହେଇଯିବୁ କହିକି ଆମେ ସତର୍କ ବହୁତ ଅଛୁ। କିନ୍ତୁ ମତ୍ସ୍ୟଜୀବୀ ମାନେ କିଏ ମାଛ ମାରିବାକୁ କିଏ ଯାଇନାହାନ୍ତି ସମୁଦ୍ର କୂଳ ଭିତରକୁ।
ଯେଉଁ ଜିଲ୍ଲା ପ୍ରଶାସନର କଟକଣା ରହିଛି, ମତ୍ସ୍ୟଜୀବୀମାନେ ବାତ୍ୟା ୟାସକୁ ନେଇ ଭୟଭୀତ ଥିଲା ମଧ୍ୟରେ ଆଉ ସମୁଦ୍ରକୁ ଗତି କରିବା, ମାଛ ମାରିବା ପାଇଁ ଯିବେ ନାହିଁ ଓ ମାଛ ମାରିବାକୁ ତାଙ୍କର ଯେଉଁ ସାମଗ୍ରୀ ରହିଛି, ଡଙ୍ଗା ଏବଂ ତାଙ୍କର ଜାଲ ରହିଛି, ସେମାନଙ୍କୁ କିଭଳି ଡଙ୍ଗା ଜାଲକୁ ସୁରକ୍ଷିତ ରଖିବେ, ତାକୁ ନେଇକି ଜାଲ ଏବଂ ଡଙ୍ଗାକୁ ଏକାଥରେ ବାନ୍ଧିକି ସୁରକ୍ଷିତ ସ୍ଥାନକୁ ଆଣିକି ରଖିଛନ୍ତି।
ୟାସର ନେଇକି ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସ୍ପେଶାଲି SRC ଅଫିସରୁ ଯେତିକି ସୂଚନା ବାରମ୍ବାର ଆସିଥିଲା, ତାକୁ ନେଇକି ଆମର ପ୍ଲାନ୍ ହେଇଯାଇଛି। ଆମେ ତିନି ଚାରି ଥର ଆମର ମିଟିଂ ବି ସରିଯାଇଛି। କମ୍ୟୁନିଟି ଇନଭଲଭମେଣ୍ଟ ପାଇଁ ଆମେ ଚେଷ୍ଟା କରିଛୁ। PRI member ସଙ୍ଗେ କଥା କରିକି ତାଙ୍କର ବି ଇନଭଲଭମେଣ୍ଟ ଆମେ ଇନସିଓର କରିଛୁ। ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ତାଙ୍କର ସିଫ୍ଟିଂ ଆମେ ଇନସିଓର କରିଛୁ। ୟା ସହିତ ପାଖାପାଖି ଆମେ 75,000 ଲୋକମାନଙ୍କର ଇଭାକୁଏସନ୍ ପାଇଁ ଆମର ପ୍ଲାନ୍ ହେଇଯାଇଛି। ବଟ୍ ବର୍ତ୍ତମାନ ମାନେ ଆମେ ସତର୍କ ଅଛୁ, but right now there is no any cyclone issues in Ganjam. କିଛି ବନ୍ୟା ବାତ୍ୟାର ସମ୍ଭାବନା ଲାଗୁନାହିଁ। ଆଉ ନେକ୍ସଟ 24 ଘଣ୍ଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆମେ ପୁରା ସତର୍କ ରହିବୁ। और ମାନେ ଯେମିତି ଆମର ଟିମ୍ ଅଛି ଆଉ ଯେଉଁ ଏକ SOP ରହୁଛି ବନ୍ୟା ବାତ୍ୟା ପାଇଁ, ତାକୁ ନେଇକି ଆମେ କାମ କରିଛୁ।
ସମୁଦ୍ର କୂଳିଆ ଠାରୁ ଆରମ୍ଭ କରି ତଳିଆ ଅଞ୍ଚଳ।
ଯେଉଁ ଫିସରମ୍ୟାନ୍ ଅଛନ୍ତି, ତାଙ୍କୁ ସମୁଦ୍ରକୁ ଭିତରେ ଯିବା ପାଇଁ ମନା କରାଯାଇଛି। ଯେଉଁ ପର୍ଯ୍ୟନ୍ତ ପାଣିପାଗ ବିଭାଗର କ୍ଲିୟରାନ୍ସ ଆସିବ ନାହିଁ, ସେମାନେ ଭିତରେ ଯିବେ ନାହିଁ, ଯାଇପାରିବେ ନାହିଁ। ଏହା ସହିତ ଯେଉଁ ଲୋକ ଅଛନ୍ତି, ତାଙ୍କୁ ବି ଆମେ ସୂଚନା ଦେଇଛୁ, ମାନେ ତାଙ୍କୁ ସତର୍କ କରାଯାଇଛି କି ମେ ବି ପବନ ହେଇପାରେ, ତ ଟିକେ ପକ୍କା ଘରେ ରହିବେ, କଚ୍ଚା ଘରେ ରହିବେ ନାହିଁ। ଆକର୍ଡିଂ ଆମର ତହସିଲଦାର, BDO ସେ ଏରିଆରେ ମାଇକିଂ ମଧ୍ୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ କୁଆଡ଼େ କୁଆଡ଼େ ଅନ୍ୟ ଜିଲ୍ଲାକୁ କ'ଣ ସବୁ ପଠାଇ?
ଆମେ ଯେମିତି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅଛି, ସେଇ ହିସାବରେ ଆମେ ଡିଜେଲ ଜେନେରେଟର ସେଟ୍ ଏବଂ ୱାଟର ଟ୍ୟାଙ୍କର ପାଇଁ ଆମେ କାମ କରିଛୁ ବର୍ତ୍ତମାନ।
ଛତ୍ରପୁର ରବୀନ୍ଦ୍ର ନାହାକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।